ବିଶ୍ବପ୍ରସିଦ୍ଧ ରଥଯାତ୍ରା ବେଳେ ପୁରୀକୁ ଜଗିବେ ୧୮୦ ପ୍ଲାଟୁନ୍ ପୋଲିସ ଫୋର୍ସ। ସିସିଟିଭି କ୍ୟାମେରା ଓ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସହର ଉପରେ ରଖାଯିବ ତୀକ୍ଷ୍ଣ ନଜର। ଚଳିତ ବର୍ଷ ବ୍ୟାପକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବେଶ୍ କଡ଼ାକଡ଼ି କରାଯାଇଛି। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଏଡିଜି, ଆଇଜି ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ଓ ପୋଲିସ ସେବା ମନୋଭାବ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପ୍ରାଥମିକତା ଦିଆଯାଇଛି। ରେଳବାଇ ଓ ତଟ ସୁରକ୍ଷା ସହିତ ପହଣ୍ଡି, ରଥଟଣା, ଜନଗହଳି ନିୟନ୍ତ୍ରଣ, ଭିଆଇପି ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା ପାଇଁ ବଛା ବଛା 1000ରୁ ଅଧିକ ଅଧିକାରୀ ମୁତୟନ କରାଯିବେ। ଅନ୍ୟପଟେ ଟ୍ରାଫିକ୍ ବ୍ୟବସ୍ଥା ସୁପରିଚାଳନା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ କରାଯାଇଛି। ବଡ଼ଦାଣ୍ଡ ଓ ସହରକୁ 14ଟି ଜୋନ୍ 29ଟି ସେକ୍ଟରରେ ବିଭକ୍ତ କରାଯାଇଛି। ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା ସହିତ ଖୁବ୍ ଶୀଘ୍ର ରୁଟ୍ ଚାର୍ଟ ପ୍ରସ୍ତୁତ କରାଯିବ। ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଟ୍ରାଫିକ୍ ବ୍ୟବସ୍ଥାର ନିୟନ୍ତ୍ରଣ କରାଯିବ। ଏଥିସହ ନବଯୌବନ ଦର୍ଶନ, ରଥଯାତ୍ରା, ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା, ସୁନାବେଶ ଓ ରଥର ଅନ୍ୟ ଦିନ ଜରୁରୀକାଳୀନ ପରିସ୍ଥିତି ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ରଥଯାତ୍ରା ପାଇଁ ଟ୍ରାଫିକ୍ ବ୍ୟବସ୍ଥା ଦାୟିତ୍ୱରେ ଥିବା ଆଇଜି ଅମିତାଭ ଠାକୁର ଏନେଇ ସୂଚନା ଦେଇଛନ୍ତି।
ଆଜି ଯେତେ ଆମର ସିନିୟର ଅଫିସର ଥିଲେ, ଯେତେ ଫିଲ୍ଡ ଅଫିସର ଥିଲେ, ସମସ୍ତଙ୍କୁ ଆଜି ବ୍ରିଫିଂ କରାଗଲା और ମୁଁ ସମସ୍ତଙ୍କ ଯେଉଁ ପ୍ରିପେୟାର୍ଡନେସ୍ ଅଛି ସେ ବିଷୟରେ ଜାଣିବାକୁ ପାଇଲି। ଲାଷ୍ଟ ମିନିଟ୍ ଯାହା ଇନଷ୍ଟ୍ରକ୍ସନ୍ ରହୁଛି କି କ'ଣ କିଛି କରିବାର ଅଛି କି କ'ଣ କିଛି କମି ଅଛି କୁଆଡ଼େ, ସେଟା ମଧ୍ୟ ବିଚାର କରାଗଲା, ଆଲୋଚନା କରାଗଲା। ଆମର ଯେଉଁ ହେଡ଼କ୍ୱାର୍ଟରରେ ସମସ୍ତେ ସିନିୟର ଅଫିସର ଅଛନ୍ତି, ଆମର ଯେଉଁ ଇଣ୍ଟେଲିଜେନ୍ସ ଚିଫ୍ ଅଛନ୍ତି, ଆମର ADG L&O ଅଛନ୍ତି, ଅନ୍ୟାନ୍ୟ ଅଫିସର ଯେଉଁମାନଙ୍କୁ ଡ୍ୟୁଟି ଦିଆଯାଇଛି ସେ ମଧ୍ୟ ଆଲୋଚନାରେ ଥିଲେ। ସମସ୍ତ ଅଫିସର ଦୁଇଥର ତିନିଥର ବ୍ରିଫିଂ କରିସାରିଛନ୍ତି। ତା ଛାଡ଼ିକରି ସମସ୍ତ ଅଫିସରର ଗୋଟେ ଦୁଇଟା ରିହର୍ସାଲ ମଧ୍ୟ ହେଇଯାଇଛି। ତେଣୁ ଆମକୁ ପୁରା ଆଶା और ବିଶ୍ୱାସ ଅଛି କି କିଛି ଅସୁବିଧା ହେବ ନାହିଁ। ଯାହା ପୁରା ବ୍ୟବସ୍ଥା ଅଛି, ସେଥିରେ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଆମର ଜଣେ ADG rank officer ଅଛନ୍ତି, ତାଙ୍କୁ ଆମେ ନିୟୁକ୍ତ କରିଛୁ। ଆମର ଯେଉଁ ବଡ଼ ଦାଣ୍ଡରେ ଯେଉଁ ଲୋକମାନେ ଆସିଛନ୍ତି, ତାଙ୍କ ରେଗୁଲେସନ୍ ପାଇଁ ଆମର ସେପାରେଟ୍ ଅଫିସର ଅଛନ୍ତି, ତାଙ୍କ ସାଙ୍ଗରେ ପୁରା ଟିମ୍ ରହିଛି। ତା ଛାଡ଼ିକରି ଯେଉଁ ଭଗବାନ ମହାପ୍ରଭୁର, ମାର और ଭଗବାନ ବଳଭଦ୍ରର ଯାହା ରଥ ଅଛି, ସେ ଯେଉଁ ଟଣାଯିବ, ତାଙ୍କ କର୍ଡନ ଡ୍ୟୁଟି ପାଇଁ ଅଲଗା ଅଲଗା ଆମର ଅଫିସର ଆମର ନିୟୋଜନ କରାଯାଇଛି। ତାଙ୍କୁ ପର୍ଯ୍ୟାପ୍ତ ସଂଖ୍ୟାରେ ଯେଉଁ ପୋଲିସ ଫୋର୍ସ ଦେବାର ଅଛି, ତାଙ୍କୁ ଦିଆଯାଇଛି। ପୋଲିସ ବ୍ୟବସ୍ଥାରେ ଯେଉଁ କମ୍ୟୁନିକେସନର ଯେଉଁ ରୋଲ୍ ରହିଛି, ସେଥିପାଇଁ ଆମେ ସେପାରେଟଲି VHF set ରହୁ କି ହ୍ୟାଣ୍ଡ ପ୍ୟାକ୍ ସେଟ୍ ରହୁ, ସେ ସବୁର ଆଡେକ୍ୱେଟ୍ କ୍ୱାଣ୍ଟିଟିରେ ତାଙ୍କୁ ଡିପ୍ଲୟ କରାଯାଇଛି।
ଟୋଟାଲ ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ତିନି ଭାଗରେ ଡିଭାଇଡ୍ କରାଯାଇଛି: ପୁରୀ ଇନସାଇଡ୍ ଟ୍ରାଫିକ୍ 1, ଇନସାଇଡ୍ ଟ୍ରାଫିକ୍ 2 ଏବଂ ଆଉଟସାଇଡ୍ ଟ୍ରାଫିକ୍। ଆମର ଏ ତିନିଟା ଡ୍ୟୁଟି ପାଇଁ ସିନିୟର ଅଫିସର ଅଛନ୍ତି। ଏଇ ତିନିଟା ଏରିଆକୁ ଆମେ 14ଟି ଜୋନ୍ ଏବଂ 29 ସେକ୍ଟରରେ ବିଭକ୍ତ କରିଛୁ। ସବୁ ଜୋନ୍, ସବୁ ସେକ୍ଟରର ରେସ୍ପେକ୍ଟିଭ ସେକ୍ଟର ଅଫିସର୍ସ ଦିଆହେଇଛି। ଆପଣମାନଙ୍କର ଜରିଆରେ ଆମେ ମୋବିଲିଟି ପ୍ଲାନ୍ ବି ଦେବୁ, କେଉଁ ଦିଗରେ ସେ ବସେସ୍ ଆସିବ, ଟୁରିଷ୍ଟ ବସ୍ର କେଉଁ ରୁଟ୍ ରହିବ, ଲାଇନ୍ ବସେସ୍ର କେଉଁ ରୁଟ୍ ରହିବ ଏବଂ ଟୁ ହ୍ୱିଲର, ଫୋର୍ ହ୍ୱିଲର କ'ଣ କ'ଣ ରୁଟ୍ ରହିବ, କେଉଁ କେଉଁ ଜାଗାରେ ପାର୍କିଂ କରାହେଇଛି, ଏସବୁ ବିଷୟରେ ଆମେ ଆପଣମାନଙ୍କର ଜରିଆରେ ଡିଟେଲ ଗୋଟେ ମୋବିଲିଟି ପ୍ଲାନ୍ ଇସ୍ୟୁ କରିବୁ। କେଉଁ କେଉଁ ଜାଗାରେ ପାର୍କିଂ କରିବେ, କେମିତି ସୁବିଧାରେ ସମସ୍ତ ଦର୍ଶନ, ମହାପ୍ରଭୁର ଦର୍ଶନ କରିପାରିବେ, ତା ପାଇଁ ସବୁ ବ୍ୟବସ୍ଥା ହେବ। ଆଣ୍ଡ ସୋମବାର ଦିନ ଆମେ ଡିଟେଲ ଟ୍ରାଫିକ୍ ବ୍ରିଫିଂ କରିବୁ।